ପିଲାମାନେ ସ୍କୁଲ ନେଇକି ଯିବେ, ତାଙ୍କ ପାଇଁ ଦୁଇଟା ପୁରୀ ଛାଣି ଦେଉଛି। ତ ମୁଁ ରୁଟି କରିବା ପାଇଁ ଦଳିଥିଲି ଅଟା, କିନ୍ତୁ ତାର ସବୁ ଇଚ୍ଛା ହେଲା ପୁରୀ ଖାଇବା ପାଇଁ, ତ ସେଥିପାଇଁ ମୁଁ ପୁରୀ ବନେଇଦେଲି ଆଉ ରୁଟି ମୁଁ ବନେଇଲିନି। ତ ଏଇ କରେଇଟାରେ ମୁଁ ଛଣାଛଣି କରେ ଆଉ ମାଛ ବି ବଢ଼ିଆ ଉଠେ। ମୁଁ ମାଛ ବି କରେ, ସେଥିପାଇଁ ପୁରା ଏଇଟା ଭଲ କରେଇଟା ଏଇଟା ନୁହେଁ, ଏଇଟା କଳା ପଡ଼ିଯାଉଛି କରେଇଟା। ଯେତେ ଧୋଇଲେ ମାଜିଲେ ବି ସେ ଜମାରୁ ବି ସଫା ହୁଏନି, ପୁରା କଳା ହିଁ ପଡ଼ିକି ରହିଯାଏ। ଆଉ ଏଇଟା ହେଉଛି ବହୁତ କମ୍ ଦାମରେ ଏଇ କରେଇଟି ମିଳିଥିଲା, 100 ଟଙ୍କା ଦାମ। କିନ୍ତୁ କରେଇଟି କାମ ବଢ଼ିଆ ଦେଉଛି, କିନ୍ତୁ କରେଇଟିର କଳା ପୁରା ସାଙ୍ଗେ ସାଙ୍ଗେ ଆପଣ ଯାହା ବି ଭଜାରେ ବସିଲା ପରେ ବି କରେଇଟାର କଳା ପଡ଼ିଯାଉଛି, ଜମା ଛାଡ଼ିବ ହିଁ ନାହିଁ। ସେମାନେ ରୁଟି ନେବେନି ମନା କଲେ, ତ ସେଥିପାଇଁ ମୁଁ ପୁରୀ ଦୁଇଟା ଛାଣିଦେଲି। ଏଠି ପୁରୀ ସହିତ ପୋଟଳ ଆଳୁ ତାକୁ ମୁଁ ଏଠି କଷା ବସେଇଛି, ତ ପୋଟଳ ଆଳୁ କଷା ନେବେ। ପିଲାମାନଙ୍କ ପାଇଁ ମୁଁ ଟିଫିନ୍ ବର୍ତ୍ତମାନ ପାଇଁ ବନେଇଦେଲି। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିଗଲା 8:15। ତ ବର୍ତ୍ତମାନ ପାଇଁ ହାପିକୁ ବର୍ତ୍ତମାନ ପାଇଁ ଗାଧେଇ ଦେବି, ତାକୁ ବର୍ତ୍ତମାନ ପାଇଁ ସ୍କୁଲ ପାଇଁ ତା ପ୍ରସ୍ତୁତ କରିବି, ସ୍କୁଲ ଯିବ। ତ ଏଠି ମୋର ପୋଟଳ ଫ୍ରାଏ କରିଦେଇ ଟିକେ, ତ ଏଠି ମୁଁ ଟିକେ ଡାଲି ବନେଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଠି ତରକାରୀ ଦେଇଦେଲି। ତ ଆପିର ଖାଇବା ଏଇଟା ହେଉଛି ବିସ୍କିଟ୍ ଆଉ ହେଉଛି ପାମ୍ପଡ଼। ସେ ହେଉଛି ମାଛ ପାମ୍ପଡ଼ ଯେଉଁଟା କୁହାଯାଏ, ସେ ନଳି ତାକୁ ସେଇଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ତାକୁ ସେଇଟାକୁ ଦେଇଦିଏ ତାକୁ ଖୁସି କରିବା ପାଇଁ, କାହିଁକିନା ସେ ସ୍କୁଲରେ କାନ୍ଦୁଛି, ତ ସେଥିପାଇଁ। ତ ଏଠି ମୁଁ ତାଙ୍କର ଦେବି ପୁରୀ। ପୁରା ବ୍ୟସ୍ତତା ଭିତରେ ଯାହା ବନେଇ ଦେଇଛି। 2, 3, 4। ଟାଇମ୍ ଯେ କୁଆଡ଼େ ଜଲ୍ଦି ଜଲ୍ଦି ପଳାଉଛି, ମାନେ ଜଣା ବି ପଡ଼ୁନି। ମୁଁ ପ୍ରାୟ ଉଠିଲିଣି 4:30 ରାତିରୁ ଉଠିଲିଣି। ଉଠିକି ମୁଁ ଟିକେ ମର୍ଣ୍ଣିଂ ୱାକ୍ କରତେ ଗଲି, ତ ତାପରେ ଯାଇକି ସାଙ୍ଗେ ସାଙ୍ଗେ କୁଆଡ଼େ ପଳାଉଛି। ତ ମୋର ଟିଫିନ୍ ରେଡ଼ି ହେଇଗଲା, ତାର ତିନିଟା ଟିଫିନ୍। ତ ବର୍ତ୍ତମାନ ପାଇଁ ସେମାନେ ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ପାଇଁ ଅଙ୍କିତ ଆପିକି ତାଙ୍କୁ ଟିକେ ମୁଁ ଗାଧେଇ ଦେଇ ଆସେ, ଗାଧେଇ ଦେଇ ତାଙ୍କୁ ଟିକେ ଖୋଇ ଦେଇକି ମୁଁ ତାଙ୍କ ସ୍କୁଲକୁ, ଯଦି ତ ହେବ ଆପଣମାନଙ୍କୁ ତାଙ୍କ ସ୍କୁଲ ଗାଡ଼ି ଆଉ ସେମାନେ କେମିତି ଯାଉଛନ୍ତି ରେଡ଼ି ହେଇକି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଭଲ ଲାଗୁଥାନ୍ତେ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆପଣମାନେ ତ ନିହାତି ଭିଡ଼ିଓରେ ଆପଣମାନେ ଦେଖିତେ ପାଇବେ ସକାଳୁ ସକାଳୁ ମୁଁ କେତେ ବିଜି ପୁରା ରହିଯାଉଛି। ପିଲାମାନେ ସ୍କୁଲ ଯାଉଛନ୍ତି, ତ ଖାଲି ମୁଁ ବୋଲି ସବୁ ଗୃହିଣୀମାନେ ବହୁତ ବ୍ୟସ୍ତ ରହୁଛନ୍ତି ଆଉ ମୁଁ ବି ବହୁତ ବ୍ୟସ୍ତ ରହିଯାଉଛି। ପିଲାମାନେ ସ୍କୁଲ ଯାଉଛନ୍ତି, ତ ତାଙ୍କ ଟିଫିନ୍ ସଜାଡ଼, ଖାଇବା ସଜାଡ଼, ତ ଦୁଇ ଦୁଇଟା ପିଲା ସ୍କୁଲକୁ ଗଲାବେଳକୁ ଏକା ସାଙ୍ଗରେ ମୁଁ ପୁରା ପାଗଳ ହେଇଯାଉଛି। ତ ବର୍ତ୍ତମାନ ପାଇଁ ମୁଁ ଗାଧେଇକି ଆସିଥିଲି, ଟାଇମ୍ ଆସି ବର୍ତ୍ତମାନ ପାଇଁ ହେଇଗଲାଣି 10:30, 10:30 ନାହିଁ, 10ଟା 55 ହେଲାଣି, ମାନେ ଆଉ 11ଟା ବାଜିଯିବ। ତ ମୁଁ ବର୍ତ୍ତମାନ ପାଇଁ ଗାଧେଇକି ବର୍ତ୍ତମାନ ପାଇଁ ଆସୁଛି ଆଉ ଏତେବେଳେ ହେଲାଣି ମୁଁ କିଛି ବି ଖାଇନି। ତ ସମସ୍ତଙ୍କର ଖାଇବା ଟାଇମ୍ ବି ହେଇ ଆସିଲାଣି। ତ ବର୍ତ୍ତମାନ ପାଇଁ ଆଗେ ଗାଧେଇକି ଆସିକି ଆଗେ ବର୍ତ୍ତମାନ ପାଇଁ ମୁଁ ଶାଗଟାକୁ ତାକୁ କ୍ଲିନ୍ କରୁଥିଲି, କାହିଁକିନା ଶାଗଟାକୁ ମୁଁ ଛଡ଼େଇ ଦେଲେ ଟିକେ କମ୍ ସମୟ ଭିତରେ ହେଇଯିବ ଶାଗଟି। ତ ପୁଣି ଶାଗ ଛଡ଼େଇକି ତାକୁ କଲାବେଳକୁ ହେଉଛି ସମସ୍ତଙ୍କର ଖାଇବା ଟାଇମ୍ ପୁଣି ହେଇଯିବ। ତ ସେଥିପାଇଁ ମୁଁ ତାକୁ ଛଡ଼େଇ ଦେଲି, ଛଡ଼େଇକି ମୁଁ ତାକୁ ରଖିଦେଲି। ତ ଭୋକ ବି ମୋତେ ଜୋରସୋର ଭୋକ ବି ଲାଗିଲାଣି ଆଉ ହେଉଛି ମୁଁ କିଛି ଖାଇବି ସେୟା ବି ଭାବୁଛି। ତ ବର୍ତ୍ତମାନ ପାଇଁ ଟିକେ ଆମ ବାଡ଼ିରେ କେତେ ସୁନ୍ଦର ଦେଖନ୍ତୁ ସପୁରୀ ହେଇଥିଲା, ବଢ଼ିଆ ରକମ ସପୁରୀ, ବହୁତ ବଢ଼ିଆ ମିଠା, ବହୁତ ଟେଷ୍ଟି ସପୁରୀ। ତ ମୁଁ ତାକୁ ଟିକେ ବର୍ତ୍ତମାନ ପାଇଁ ଖାଇଦେବି। ଆଉ ସକାଳୁ ମୁଁ ବର୍ତ୍ତମାନ ପାଇଁ ଖାଲି ପେଟରେ ମୁଁ ସପୁରୀ ଖାଇବି। ଆଉ ଦେଖି ତା ରସଟି ବହୁତ ବହୁତ ରସ ତା ଦେହରୁ ବାହାରିଛି, ପୁରା ୟାମି ଭଳିଆ ହେଇଛି। କାହାକୁ ସପୁରୀ ଖାଇବା ପାଇଁ ଭଲ ଲାଗେ ନିହାତି ଜଣାଇବେ। ମିଠା ଲାଗୁଛି। ମୁଁ ତାକୁ ଟିକେ ଜିରା ଆଉ ଟିକେ ବିଟ୍ ଲୁଣ ଦେଇ ଦେଇଥିଲି, ବାସ୍ ଦେଇକି ତାକୁ ମୁଁ କ'ଣ କରିଥିଲି ନା ଟିକେ ଫ୍ରିଜରେ ତାକୁ 10 ମିନିଟ୍ ପାଇଁ ରଖିଦେଇଥିଲି, ଯେମିତି ଟିକେ ସିଏ ଥଣ୍ଡା ଥଣ୍ଡା ହେଇଗଲେ ତାକୁ ଖାଇବା ପାଇଁ ଟିକେ ବଢ଼ିଆ ଲାଗିବ। ତ ତାକୁ ମୁଁ ତାକୁ ରେଡ଼ି କରିଦେଲି। ତ ମୁଁ ପୁଣି ରଖିଦେବି ତାକୁ। ଅଙ୍କିତ ଆସିଲେ, ଅଙ୍କିତ, ଆପି ସେମାନେ ସ୍କୁଲରୁ ଆସିଲେ ଖାଇବେ। ତ ସମସ୍ତେ ଭାଇନା ବି ଯଦି ହେବ ଖାଇବେ। ଆଉ ସେ ଭାଇନା ବେଶୀ ଖାଆନ୍ତିନି ସପୁରୀ। ତାଙ୍କୁ ହେଉଛି ବେଳେବେଳେ ଇଚ୍ଛା, ମିଠା ସପୁରୀ ଟିକେ ହେଇଥିଲେ ତାଙ୍କୁ ଖାଇବା ପାଇଁ ଟିକେ ଭଲ ଲାଗେ, ସେ ଖାଆନ୍ତି, ନହେଲେ ନାହିଁ। ଆଉ ମୋତେ ଟିକେ ସପୁରୀ ଖାଇବା ପାଇଁ ଭଲ ଲାଗେ। ମୋତେ ଏମିତି କିଛି ଜିନିଷ ନାହିଁ ଯେ ମୋତେ କିଛି ଭଲ ଲାଗେନି। ମୁଁ ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିପାରେ। ଆଉ ସବୁ ଜିନିଷ ମୁଁ ହେଉଛି, କେଉଁ ଜିନିଷ ମୁଁ ନ ଖାଇବି ବୋଲି ସେମିତି କିଛି ନାହିଁ। ପିତା ହେଉ, ଖଟା ହେଉ, ଲୁଣିଆ ହେଉ, ଯାହା ବି ଦେଲେ ମୁଁ ଖାଇକି ତାକୁ ଆଡ଼ଜଷ୍ଟ କରିଦିଏ। କିଛି ସେମିତି କିଛି ନାହିଁ। ତ ଗୃହିଣୀମାନେ ସମସ୍ତେ ସେୟା। ତ ତାଙ୍କର ଗୋଟେ ପସନ୍ଦ, ତାଙ୍କର ଚଏସ୍ ବୋଲି କିଛି ନଥାଏ, ତାଙ୍କର ଯାହା ବି ହେଲେ ଚଳିବ। ତ ଅଛନ୍ତି ପ୍ରାୟ ଗୃହିଣୀମାନେ, ତାଙ୍କର ପସନ୍ଦ କିଛି ଅଛି ଖାଇବାର, ପିନ୍ଧିବାର, ତାଙ୍କ ସବୁ କିଛି। ମୋର ସେମିତି କିଛି ପିନ୍ଧିବାରେ, ଖାଇବାରେ, ଯିବାରେ ସେମିତି କିଛି ପସନ୍ଦ ନାହିଁ। ମୋତେ ଯୁଆଡ଼େ ନେଇଗଲେ ମୁଁ ଚାଲିଯିବି, ଯାହା ଖାଇତେ ଦେଇଦେଲେ ଖାଇଦେବି, ଯାହା ପିନ୍ଧତେ ଦେଲେ ବି ପିନ୍ଧିଦେବି। ମୋର ସେମିତି କିଛି, ସେମିତି କେଉଁଟାରେ ମୋର ପସନ୍ଦ ବୋଲି କିଛି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଏତିକି ଟିକେ ସପୁରୀ ମୁଁ ଖାଇଦେବି। ତ ମନଟା ବି ମୋର ଟିକେ ଦୁଃଖ ଅଛି। କାଲି ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା, କାଲି ଜୁଲାଇ 1 ତାରିଖ, କିନ୍ତୁ ମୋ ପାଇଁ କିଛି ଆସିନି। ତ ସିଏ ତ ଗୋଟେ କଥା। ତାପରେ ସକାଳ ପାଖରୁ ଏତେ ଜୋର ବର୍ଷା ହେଇଛି ଯେ ସନ୍ଧ୍ୟା ପର୍ଯ୍ୟନ୍ତ। ତ ମୁଁ ଯାହା ଭାବିଥିଲି ସବୁ କିଛି ମୋର ବର୍ଷା ହିଁ ସବୁ ବର୍ବାଦ କରିଦେଲା, କିଛି ମୋର ରଖିଲାନି। ମୁଁ ଯେଉଁ ଯାହା ଭାବିଥିଲି ମୁଁ ଗୋଟେ କିଛି ଗୋଟେ କରିବି, ଟିକେ ମାର୍କେଟ ଯିବି, ଏଟା ଆଣିବି, ସେଟା ଆଣିବି, ଏଟା କରିବି, କିଛି ହେଇପାରିଲିନି। ସବୁ ଆଶାରେ ଆଶାରେ ରହିଗଲା। ଯେଉଁ ମନ ଭିତରେ ମନ କଥାଟା ବି ମୋର ରହିଗଲା। ଆଉ ଏତେ ଜୋର ବର୍ଷାରେ ବାହାରକୁ ବାହାରି ହେଉନି, ଏତେ ଜୋର ବର୍ଷା, ଆଉ ବର୍ଷାରେ କୁଆଡ଼େ ଯିବୁ? ତ ସେଥିପାଇଁ ମୁଁ ବର୍ଷାରେ ଆଉ କୁଆଡ଼େ ଯାଇପାରିଲିନି। ବହୁତ ଜୋର ଇଆଡ଼େ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି ଜଣାଇବେ। ତ ପ୍ରାୟ ଜାଗାରେ ବର୍ଷା ହେଉନାହିଁ, କିନ୍ତୁ ଆମର ଇଆଡ଼େ ଅତି କମ୍ରେ 4 ଦିନ ହେଲାଣି ଏତେ ଜୋର ବର୍ଷା ହେଉଛି, ବର୍ଷା ତାର ବନ୍ଦ ହେବାନି। ଏବେ ମୁଁ କାଚିକି ଲୁଗା ଶୁଖେଇ ଦେଇ ଆସିଲି, ପୁଣି ଯେଉଁ ବର୍ଷାକୁ ସେଇ ବର୍ଷା ବର୍ତ୍ତମାନ ପାଇଁ ଢାଳୁଛି। ତ ବର୍ଷା ବନ୍ଦ ହେଉନି, ତ ସେଥିପାଇଁ ମୁଁ କୁଆଡ଼େ ଯାଇପାରିଲିନି କି କିଛି ଗୋଟେ ନୂଆ ଜିନିଷ ମୁଁ ଆଣିପାରିଲିନି, ଆଉ କିଛି ଗୋଟେ ନୂଆ ଜିନିଷ ବି ମୁଁ ପିନ୍ଧି ପାରିଲିନି। ତ ଚାଲନ୍ତୁ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି, ଦେଖିବା ଯେଉଁଦିନ ଟିକେ ଭଲ ପାଗ କରିବ ମୁଁ କ'ଣ ଆଣୁଛି, କିସ ଆଣୁଛି, ମୋ ଆନିଭର୍ସରୀରେ ମୋତେ କ'ଣ ମିଳିଲା ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ନ ମିଳିଲେ ବି ସେମିତି କିଛି ନାହିଁ। ତ ଆଜିକାଲି ତ ଆନିଭର୍ସରୀ କେକ୍ କାଟୁଛନ୍ତି, କେତେ କିଏ କ'ଣ କରୁଛନ୍ତି, କିନ୍ତୁ ମୋତେ ସେ କେକ୍ ଫେକ୍ ପସନ୍ଦ ନୁହେଁ। ମୁଁ କେକ୍ କାଟିବା, ସେ ଇଏ କରିବା, ଆଉ ସୋସିଆଲ୍ ମିଡ଼ିଆରେ ଆଣି ଦେଖିବା, ମୋତେ ସେଗୁଡ଼ା କିଛି ପସନ୍ଦ ଲାଗେନି। ତ ସେଥିପାଇଁ ମୁଁ ସେଗୁଡ଼ା କିଛି କତେ ତ କେକ୍ର ଦାମ କେତେ ଟଙ୍କା ଦାମ କି ଆଣି କାଟିଥିଲେ ବି କାଟି ହେଇଥାନ୍ତା, କିନ୍ତୁ ମୋତେ ସେଗୁଡ଼ା କିଛି ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ସେଗୁଡ଼ା କିଛି କରିବା ପାଇଁ ଚାହିଁଲିନି। ତ ଚାଲନ୍ତୁ ଫ୍ରେଣ୍ଡ, ହେଉଛି ଯେଉଁମାନଙ୍କୁ ସପୁରୀ ଖାଇବା ପାଇଁ ଭଲ ଲାଗେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି ତ ଏମିତି ବନେଇକି ଖାଆନ୍ତୁ। ସପୁରୀକି କାଟିକି ତାକୁ ଆପଣମାନେ ବିଟ୍ ଲୁଣ ଟିକେ, ଜିରା ଗୁଣ୍ଡ ଟିକେ ଆଉ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ପକାଇକି ଆପଣମାନେ 5-10 ମିନିଟ୍ ପରେ ରଖିବ। ଯଦି ଟିକେ ଚିନି ପକାଇଦେବେ ଆହୁରି ବଢ଼ିଆ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଆସନ୍ତୁ ଖାଇବା ସପୁରୀ। ଆପଣମାନେ ତ ବହୁତ ଦୂରରେ ଅଛନ୍ତି। ସକାଳୁ ମୋର ବ୍ରେକଫାଷ୍ଟ ହେଉଛି ସପୁରୀ ଖାଉଛି ମୁଁ, ତାପରେ ଯାହା ମୁଁ ଖାଇମି। ପ୍ରାୟ ଲୋକ ଅଛନ୍ତି ଖାଲି ପେଟରେ ଖଟା ଖାଇଲେ ଆଉ ଏସିଡ଼୍ ହେଇଯାଏ, ଆଉ ଦୁନିଆ ରକମ ତାଙ୍କର ସବୁ ଅସୁବିଧା ହୁଏ, ବାନ୍ତି ହୁଏ, କିନ୍ତୁ ମୋର ସେମିତି କିଛି ନାହିଁ। ମୁଁ ସକାଳୁ ଯାହା ବି ଦେଲେ ମୁଁ ଖାଇଦେବି, ସେ ଖଟା ଜିନିଷ ହଉ, ମିଠା ଜିନିଷ ହଉ, ଯାହା ଦେଲେ ମୋତେ କ'ଣ ଏସିଡ଼୍ ଫେସିଡ଼୍ ହେବନି। କିନ୍ତୁ ଗୋଟିଏ ଜିନିଷ ଖାଇଲେ ମୋତେ ଏସିଡ଼୍ ହୁଏ, ସିଏ ହେଉଛି ନିମକି। ମୁଁ ନିମକି ସେଇଥିପାଇଁ ସକାଳୁ ଏବେ ଖାଏନି ଖାଲି ପେଟରେ। ପ୍ରାୟ ଲୋକଙ୍କୁ ନିମକି ଖାଇଲା ମୋତେ ଏସିଡ଼୍ ହେଇଯାଏ, ମୋତେ ନିମକି ସେଥିପାଇଁ ପସନ୍ଦ ନୁହେଁ। ବାହାଘର ଭୋଜି ଭାତରେ ଯଦି ଆମେ ଯାଉଁ କି ଭୋଜି ଭାତ ଆମର ଘରେ ହୁଏ, ତ ଆମର ତ ସକାଳୁ ଖାଇବା ବ୍ରେକଫାଷ୍ଟ ଥାଏ ନିମିକି, ତରକାରୀ, ପୁରୀ। ମୁଁ କିନ୍ତୁ ନିମିକି ଗଜା ଜମା ବି ଛୁଏଁନି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନେ କେଉଁଠି ଦେଖୁଛନ୍ତି, ଆଉ ଆପଣମାନେ ମୋ ଭିଡ଼ିଓ କେଉଁଠି ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ମୋର ଖାଇଦିଏ, ମୁଁ ଟିକେ ଶାଗ ବନେଇଦିଏ। ତ ଆଜି ମୁଁ ତ ବନେଇଛି, ଆପଣମାନଙ୍କୁ ସେୟାର କରିଛି, ପୋଟଳ ତରକାରୀ ବନେଇଛି, ଡାଲି ଗୋଟେ ବନେଇଛି, ଶାଗ ବନେଇଦେବି, ବାସ୍ ଏତିକି ବନେଇବି। ଆଜି ମଙ୍ଗଳବାର ଅଛି, ତ ଗୋଟେ ସାଧା ସିଧା ଆଇଟମ୍ ବନେଇଛି, ଆଉ କିଛି ବନେଇ ପାରିନି। ସକାଳୁ ପିଲାମାନେ ସ୍କୁଲ ଯାଉଛନ୍ତି, ଏତେ ଗୁଡ଼ା କାମ ଭିତରେ ଆଉ କିଛି କାମ କରିହେଉନି। ଲୁଗାପଟା ମୁଁ ତ ଦେଖୁଛନ୍ତି, 11ଟା ହେଲାଣି, ଗାଧେଇକି ଆସୁଛି, ଆଉ କିଛି କରିହେବନି। ତ ଶାଗ ଖାଲି କରିଦେବି, ବାସ୍ ଏତିକି। ଆଉ ଭାତ ମୁଁ ବର୍ତ୍ତମାନ ପାଇଁ ବସେଇଦେବି। ତ ମୁଁ କମ୍ ଭାତ ବସେଇ ଦିଏ ପିଲାମାନେ ଖାଇକି ଯିବା ପାଇଁ। ତାପରେ ପୁଣି ଆଉଥରେ ମୁଁ ଭାତ ବସାଏ, ପିଲାମାନେ ଆସିଲେ ଖାଇବେ ଆଉ ଘରେ ସମସ୍ତେ ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ନା, ଆଜି ଆମର ହାଟରୁ କେମିତି ପରିବା ସବୁ ଆସିଛି ଆଉ ତାଜା ତାଜା ପରିବା ଆଉ ବାଡ଼ିରୁ ତୋଳା ହେଇକି ଆସିଛି। ଆମର ଏଠି ପାଳ ଅଛି ଆଉ ବାଡ଼ିରୁ ପୁରା ତାଜା ତାଜା ପରିବା, ମାନେ ଶୁଖି ଯାଇଥିବା ପରିବା ଜମା ବି ଆସେନି ଆମ ହାଟକୁ। ବଢ଼ିଆ ରଙ୍ଗ ପରିବା ଆସେ, ବହୁତ ଖୁସି ବି ଲାଗେ ସେ ପରିବା ସବୁ ଦେଖି। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ କ'ଣ ସବୁ ପରିବା ଆସିଛି ଦେଖିବା ଚାଲନ୍ତୁ। ଏଠି ପୋଟଳ ଆସିଛି, କୁନ୍ଦୁରି ଆସିଛି, ନାଉ ଆସିଛି, କଲରା ଆସିଛି, ବୋଇତାଳୁ ଆସିଛି, କାକୁଡ଼ି ଆସିଛି ଆଉ ଟମାଟୋ ଆସିଛି ଆଉ ଏଠି ଲେମ୍ବୁ ଆସିଛି। ତ ଲେମ୍ବୁ ମୋତେ ବହୁତ ପସନ୍ଦ, ତ ଲେମ୍ବୁ ନିହାତି ଆବଶ୍ୟକ, ମୁଁ ନିହାତି ଘରେ ରଖିଥାଏ ଆଉ ମୋତେ ଲେମ୍ବୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଲେମ୍ବୁ ମୋର ନିହାତି ଖାଇବାରେ ଲେମ୍ବୁଟି ହିଁ ଥାଏ। ତ ହେଉଛି ନାଉ ଆସିଛି। ଏଠି ଟମାଟୋ ଯେଉଁ ରେଟ୍, ଟମାଟୋ ଗୋଟେ ପଚା ଟମାଟୋ ଗୋଟେ ଚାଲି ଆସିଛି। ତ ଟମାଟୋ ତ ଆମର ଏଠି 80 ଟଙ୍କା ଲେଖା ଟମାଟୋ ଏଠି ରେଟ୍ ହେଇଯାଇଛି। ତ ପରିବା ବହୁତ ଆକାଶ ଛୁଆଁ, ତଥାପି ପନିପରିବା ସବୁ କିଛି ଆସିଛି, କାହିଁକିନା ପିଲାମାନଙ୍କ ପାଇଁ। ପିଲାମାନେ ତ ସ୍କୁଲ ଯାଉଛନ୍ତି, ତାଙ୍କୁ ତ ନିହାତି ପନିପରିବା ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତ ସେଥିପାଇଁ ତାଙ୍କ ନାଗି ପୁରା ତାଜା ତାଜା ପରିବା ସବୁ ଆସିଯାଇଛି। ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କ ଆଡ଼େ ପରିବା କେମିତି ରେଟ୍ ନିହାତି କମେଣ୍ଟ କରି ଜଣାନ୍ତୁ। ଆମର ସବୁ 50 ଟଙ୍କା ଉପରେ ସବୁ।